ଝୁଲି ନାଚିବେ। ହାୟ ନାଗିନ ଟୁଇ। ହାୟ ନାଗିନ ଟୁଇ, ତୋରି ଜଲवा ଦେଖେ।
କୃଷ୍ଣ, କୃଷ୍ଣ! ଆରେ ବାବୁ କୃଷ୍ଣ, ତୁ ଏପର୍ଯ୍ୟନ୍ତ ତୋର କେଉଁ ସ୍ଥାନରେ ଥିଲୁ?
ମୁଁ ଏଠାରେ ଖେଳୁଥିଲି ବାପା।
ମୁଁ ତୋତେ ଏ ଦାଣ୍ଡର ସମସ୍ତ ଜାଗାରେ ମୁଁ ଖୋଜି ଆସିଛି, ହେଲେ ତୋତେ ପାଉନଥିଲି।
ହେଲେ କାହିଁକି ବାପା?
ତୁ ତ ମୋର ବୃଦ୍ଧ କାଳେ ଯେତେବେଳେ ପାଇଛି ତୋତେ, 750 ବର୍ଷ ପରେ ପାଇଛି ତୋତେ। ତୁ ମୋ ଆଖିର ନୟନ, ତୁ ମୋ ହୃଦୟର ଧନ ପୁତ୍ର। ସେଥିପାଇଁ ମୁଁ ତୋତେ ଖୋଜି ଖୋଜି ଆଜି ମୋ ମନଟା ଭାରି ଅସ୍ଥିର ଲାଗିଲା। ପୁତ୍ର।
ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୋଜି ତୁଇ ଜାମୁ ଡାଲିଆ, ଝୁଲି ଝୁଲିଆ ରେ ମୋର
ହରି ବୋଲ, ହରି ବୋଲ, ହରି ବୋଲ।
ଝୁଲି ଝୁଲିଆ ରେ ମୋର ଘନ କାଳିଆ।
ବାପରେ! ନଈ ନାଳ ବଣ ପାହାଡ଼ ଡେଗି ଡୁଗା କରା ଇ ନନ୍ଦ ମନ୍ଦିରକେ ଆଇଛି। ଗୋପୁରା ଯେନ୍ ପ୍ରକାର ଔଷଧ ଲାଗୁଛେ। ଆରେ ନନୀ ଫୁଲମତି, ମା ଝି ଦୁଇଟା ପଲେଇ ଆଇଛୁ ବଲିଟା। ନାଇଁ ନାଇଁ, ଆମେ ପୂର୍ବରୁ ମା ଝି ହେଇକିରି ଅଛୁ ନାଇଁ। ଏବେ ତ ରଜା ଏଟା ଅଛନ୍ ବଇଛନ୍। ନନ୍ଦ ରାଜାଙ୍କର ଜୟ ହୋ।
ଜୟ ହୋ। କେଉଁ ରାଜ୍ୟରୁ ଆସୁଅଛ ତୁମେ ଦୁଇ ପତି ପତ୍ନୀ?
ଆମେ ପତି ପତ୍ନୀ ନାଇଁ ସେ ଗୋ ରଜା, ଆମେ ହଉଛୁ ମା ଝିଏ।
ମା ଝିଅ?
ମୁଇଁ ତାର ମା, ଇଟା ମୋର ଝି, ବିହା ନୁହେଁ ହୁଏ, ତାର ପିଲା ଦେଖା ଚାଲିଛି।
ତାହେଲେ କେଉଁ ରାଜ୍ୟରୁ ଆସୁଅଛ?
ଆମେ ମଥୁରା ନଗରୀରୁ ଆଇଛୁ ଗୋ ରଜା।
ମଥୁରା କଟକରୁ?
ହଁ, ମଥୁରା କଟକରୁ।
ରଜା ଘର ଡଗର ମୋର କାମ ହରବର କାମ ରଜା ଘର ଡଗର ମୋର କାମ ହରବର ସବୁ କାମ ହରବରରେ ମୋର। ସବୁ କାମ ହରବରରେ ମୋର।
ହେଲେ କଂସର ଡଗର ତୁମେ?
ହଏ ହଏ ହଏ।
ତାହେଲେ କେଉଁ କାର୍ଯ୍ୟ ପାଇଁ ଆସିଅଛ ଏ ଗୋପପୁରକୁ?
କେନ୍ କାର୍ଯ୍ୟ ଲାଗି ଆସିଅଛୁ ଆମେ ଗୋପପୁରକେ? ମୁଇଁ ମୁରୁଗା ବୋଲି ସିନା, ଇଟା ମୋର ମହାରାଜ କଂସ ମହାରାଜ ଚିଠାଉ ଲେଖିକରି କହିଛନ୍ ମତେ, ଡଗର, ଇ ଚିଠାଉ ନେଇକରି ଗୋପୁରକେ ଯା, ଆରେ ସେନେ ନନ୍ଦ ରାଜାକେ ଚିଠାଉ ପଢିକରି ବୁଝେଇ ଦେବୁ। ହେଲେ ମୁଇଁ ତ ଅଳ୍ପ ବିଦ୍ୟା ଭୟଙ୍କରୀ ମହାରାଜ, ମୁଇଁ ପଢା ଲିଖା ନାଇଁ ଜାନି, ଚିପଚିନ୍ ଚିପଚିନ୍ ଜାନିଛେ। ଯଦି ଦି ଅକ୍ଷର ପଢିଥିତି ବୋଲେ କେନ୍ ଚାକରି ଫାକରି ନାଇଁ କରିଥିତି। ଖଟିଆ ଖୁଟିଆ ଅଛେ ମୁଇଁ।
ଚିଠାଉ?
ଚିଠାଉ।
କଣ ପାଇଁ ସେ କଂସ ରାଜା ଲେଖି ମତେ ଦେଇଛନ୍ତି ଚିଠାଉ?
ପଢି ଦେଖ, ପଢି ଦେଖିଲେ ଜାନି ପାରବ।
ହଁ।
ପଢ।
କଂସର ଘରଣୀ ପଦ୍ମାବତୀ ରାଣୀ କରିଲେ।
ତୋହରି ପଛେ ପଛେ ମୁଁ ମଧ୍ୟ ଯାଉଛି।
ହଁ। ପଦ୍ମ ତୋଳିବି, ଆଉ ଅଳ୍ପ ପଦ୍ମ ଅଛି, ଆଉ ଅଳ୍ପ ପଦ୍ମ ହେଇଗଲେ ଚାଲିଯିବି। ଆଉ ଅଳ୍ପ ପଦ୍ମ ଅଛି, ଲକ୍ଷ ଲକ୍ଷ ପଦ୍ମ ନେବି, ଆଉ ଅଳ୍ପ ଅଛି।
ଶାନ୍ତାକାରଂ ଭୁଜଗଶୟନଂ।
କୃଷ୍ଣ